ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ ଆର୍ କୋଶଲ ଫାଉଣ୍ଡେସନର ପ୍ରତିଷ୍ଠାତା ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁବାବୁଙ୍କର 55ତମ ଜନ୍ମଦିନେ ତାଙ୍କର ସମର୍ଥକମାନେ ଧାଙ୍ଗେର ଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିକରି ଜନ୍ମଦିନ ପାଳନ କଲେ। ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରିକରି ଶ୍ରୀ ମିଶ୍ରଙ୍କର ସମର୍ଥକମାନେ ତାଙ୍କର ଦୀର୍ଘାୟୁର କାମନା କରିଥିଲେ।
ମୁଁ ଶେଖ ନଜିମୁଦ୍ଦିନ, ଫର୍ର ସମ୍ପାଦକ। ଆଜି ଆମର ସଭାପତି ଶ୍ରୀ ଦେବବ୍ରତ ମିଶ୍ରଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏ ବ୍ଲଡ଼ କ୍ୟାମ୍ପଟା କରିଛୁ ଧାଙ୍ଗେର ଇଏରେ, ଧାଙ୍ଗେର କଲ୍ୟାଣ ମଣ୍ଡପରେ। ତାଙ୍କର 55ତମ ଜନ୍ମଦିନ ଉପଲକ୍ଷେ ଆମେ 55ଟା ବ୍ଲଡ଼ ଡୋନେଟ୍ କରବାର୍ ଲାଗି ଏ ପ୍ରଣୟ ନେଇଛୁ।
ନମସ୍କାର, ମୁଇଁ ହଉଛେ ଦୀପାଞ୍ଜଳି ବଂଶର। ଆଜି ଟୁକୁଦାର ଜନ୍ମଦିନ ଲାଗି ବ୍ଲଡ଼ କ୍ୟାମ୍ପଟେ କରିଛନ୍ ଆମ ଧାଙ୍ଗେର ଗାଁରେ। ହେଲେ ପ୍ରତି ବର୍ଷ ମୁଇଁ ଦେସି, ବାକି ସ୍କୁଲରେ ଦେସନ୍, ଆଜି ଏଇଟା କଲ୍ୟାଣ ମଣ୍ଡପରେ ଦେଇଛନ୍। ଏତ୍କି କହି ରଖୁଛି। ବେଟର୍ ଭଲ ଲାଗୁଛି ଟିକେ।
ମୋ ନାଁ ପ୍ରଫୁଲ୍ଲ ଭୋଇ, ଧାଙ୍ଗେର। ଆଜି ଟୁକୁଦାଙ୍କର 55ତମ ଜନ୍ମବାର୍ଷିକୀ, ସେଥିଲାଗି 55ଟା ବ୍ଲଡ଼ ଦେମୁ ଆଉ ଖୁସିରେ ଭଲ ଲାଗୁଛେ। ଆମର ଗାଁରେ ମନଉଛୁଁ, ଯେହେତୁ ଅଲଗା ଥର ବାହାରେ ମନାସନ୍, ଏଥର ଆମର ଗାଁରେ ମନେଇଛୁଁ, ସେଥିଲାଗି ଆମକୁ ଆଉ ଅଧିକ ଖୁସି ଲାଗୁଛି। ଗାଁର ସମସ୍ତେ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ମିଶିକିରି ଆମେ 55 ବ୍ଲଡ଼ ପୁରା କରୁଛୁ।
ଆଜ୍ଞା, ଆମର ମୋ ନାଁ ନବୀନ ନାଥ, ସମିତି ସଭ୍ୟରେ ଏଥର ଉଠିଥିଲୁ ଆଉ ସବକର ସାହାଯ୍ୟ ଆମେ ଜିତିଲୁ ବି, ସବେ ସାହାଯ୍ୟ କଲେ ଆମେ ଜିତିଲୁ ବି। ଆଉ ଆଜି ଟୁକୁଦାର ଘର ଜନ୍ମଦିନ, ସବୁ ବର୍ଷ ବରଗଡ଼ା ମନାସନ୍, ଏଥର ଆମର ଧାଙ୍ଗେରେ ମନେଇଛନ୍। ଆଉ ସେଥିର୍ଲାଗି ଆମେ ବ୍ଲଡ଼ ଦେଇକରି ସବକୁ ଗାଁ ମାରେ ତାପରେ ଗୋଟେ ଖୁସି ମିଲୁଛେ, ଆମେ ତାହାକୁ ବ୍ଲଡ଼ ଦାନ କର୍ମା ବୋଲିକିରି ଆଜି ଭାବିଛୁଁ।
ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍। ଆଜି ଆମେ ଟୁକୁଦାଙ୍କର ଜନ୍ମଦିନ ଅବସରରେ ପ୍ରତ୍ୟେକ ବର୍ଷ ଏନ୍ତା କରସୁଁ, ଆଜ ବି ଧାଙ୍ଗେରରେ ରକ୍ତଦାନ ଶିବିର ଆୟୋଜନ କରିଛୁ ଆମ ଓଡ଼ିଶା ସମ୍ବାଦ ଓ ଫର୍ର ମିଳିତ ଆନୁକୂଲ୍ୟରେ। ଆଉ ଦାଦାଙ୍କୁ ଏଇଟା ଆଜ 55 ବର୍ଷ ହେଲା, ସେଥିଲାଗି ଆମେ ଡିସାଇଡ଼୍ କରିଛୁ ଯେ 55ଟା ବ୍ଲଡ଼ ତାଙ୍କ ନାଁରେ ଉତ୍ସର୍ଗୀକୃତ କରିକିରି ରକ୍ତଦାନ ଶିବିର କରିକିରି ରକ୍ତ ଭଣ୍ଡାରକେ ଦାନ କର୍ମୁ। ଯେହେତୁ ଆପଣ ଜାଣିଛନ୍ ଆଉ ଭଲ ଭାବେ ଯେ ଦାଦାଙ୍କର ସବୁବେଳେ ପସନ୍ଦ ହେଉଛି ଗ୍ରାମାଞ୍ଚଳ, ଆଉ ସେଟା ଆମେ ପିଲାମାନେ ଡିସାଇଡ଼୍ କଲୁ ଯେ କେନ୍ସି ଗୋଟେ ଗାଁରେ ରକ୍ତଦାନ ଶିବିର କରିକି ଦାଦାଙ୍କର ନାଁ ଉତ୍ସର୍ଗୀକୃତ ହେଲେ ଭଲ ହେତା ବୋଲିକି ଏଇଟା ଗୋଟେ ଫାଇନାଲ୍ କରିକି କଲୁ।
ମୁଇଁ ସୁଶାନ୍ତ କୁମାର ଦାସ, ମୁଇଁ ଫର୍ର ଭାଇସ୍ ପ୍ରେସିଡେଣ୍ଟ। ଆକ୍ଚୁଆଲି ଟୁକୁଦାର ଧାଙ୍ଗେରର ଗତଲା ଇଲେକ୍ସନରେ ବହୁତ ମାନେ ପ୍ରଭାବ ଥିଲା। ତାଙ୍କର କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍, ସେମାନଙ୍କର ବହୁତ ଇଚ୍ଛା ଥିଲା କି ଧାଙ୍ଗେରରେ କରାଯାଉ ବୋଲିକିରି। ଯେନ୍ ସରପଞ୍ଚ ସମିତି ସଭ୍ୟ ଅଛନ୍, ତାଙ୍କର ଇଚ୍ଛା ଅନୁସାରେ ଧାଙ୍ଗେରରେ ରଖାଗଲା। ନାଇଁ, ବହୁତ ବହୁତ ଉତ୍ସାହିତ ଅଛନ୍। ଆପଣ ଦେଖିପାରୁଥିବେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଟୁକୁଦାଙ୍କର ଜନ୍ମଦିବସରେ, 55ତମ ଜନ୍ମଦିବସରେ 55ଟା ବ୍ଲଡ଼ ଦେମୁ ବୋଲିକିରି ସମସ୍ତେ କ୍ୟୁରେ ଠିଆ ହେଇଛନ୍। ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ବ୍ଲଡ଼ ଦେବାର୍ ଲାଗି ଇଚ୍ଛୁକ ଆଉ ଦଉଛନ୍ ବି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।